ଆଖି ନଥିଲେ ମଣିଷ କି ଦୁନିଆରୁ ଜିତିପାରିବ? ମିଛ, ଷଡ଼ଯନ୍ତ୍ର, ଅନ୍ୟାୟର ଝଡ଼ ମଧ୍ୟରେ କି ସତ୍ୟ ଶେଷରେ ଜିତିପାରିବ? ଏହି ପ୍ରଶ୍ନର ଉତ୍ତର ଦେଇଥାଏ 2005 ମସିହାର ଓଡ଼ିଆ ସିନେମା ଧର୍ମର ହେବ ଜୟ ବିଷୟରେ। ନମସ୍କାର ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଆମ ଚ୍ୟାନେଲ। ଆଜି ଆମେ କଥା ହେବା ଏମିତି ଏକ କ୍ଲାଇମାକ୍ସ ଓଡ଼ିଆ ଫିଲ୍ମ ବିଷୟରେ, ଯାହା ଭାବନା, ପରିବାର, ସଂଘର୍ଷ ଓ ନ୍ୟାୟର ଏକ ସ୍ମରଣୀୟ କାହାଣୀ ପ୍ରସ୍ତୁତ କରେ। ଫିଲ୍ମର ନାୟକ ଅଜୟ ସ୍ୱାଇଁ। ସେ ଦୃଷ୍ଟିହୀନ, କିନ୍ତୁ ତାଙ୍କର ମନୋବଳ କୌଣସି ସାଧାରଣ ମଣିଷଠାରୁ କମ୍ ନୁହେଁ। ସେ ସତ୍ୟର ବିଶ୍ୱାସ କରନ୍ତି, ଲୋକଙ୍କୁ ସାହାଯ୍ୟ କରନ୍ତି ଓ ନିଜ ପରିବାରର ସବୁଠାରୁ ଅଧିକ ଭଲ ପାଆନ୍ତି। କିନ୍ତୁ ଦୁନିଆରେ ସମସ୍ତେ ଭଲ ନୁହେଁ। କିଛି ସ୍ୱାର୍ଥପର ଲୋକ ନିଜ ଲାଭ ପାଇଁ ଅଜୟଙ୍କ ବିରୁଦ୍ଧରେ ମିଥ୍ୟା ଷଡ଼ଯନ୍ତ୍ର ରଖନ୍ତି। ଧୀରେ ଧୀରେ ତାଙ୍କ ଜୀବନରେ ଏମିତି ସମସ୍ୟା ଆସେ, ଯାହା ସାଧାରଣ ମଣିଷକୁ ଭାଙ୍ଗି ଦେଇପାରେ। କିନ୍ତୁ ଅଜୟ ହାର ମାନନ୍ତି ନାହିଁ। ସେ ଅନ୍ଧକାର ମଧ୍ୟରେ ମଧ୍ୟ ସତ୍ୟର ଆଲୋକ ଖୋଜିବାକୁ ଚେଷ୍ଟା କରନ୍ତି। କାହାଣୀ ଆଗକୁ ବଢ଼ିବା ସହ ପ୍ରତ୍ୟେକ ଦୃଶ୍ୟ ଉତ୍ସୁକତା ବଢ଼ିଥାଏ। କିନ୍ତୁ ସତ୍ୟ କିଏ, ବିଶ୍ୱାସଘାତ ଏବଂ ଶେଷରେ ସତ୍ୟ କିଏ ଜିତିବ, ଏହାର ଉତ୍ତର ଫିଲ୍ମର କ୍ଲାଇମାକ୍ସରେ ମିଳେ, ଯାହା ଦର୍ଶକଙ୍କୁ ଭାବପ୍ରବଣ କରିଦିଏ। ସିଦ୍ଧାନ୍ତ ମହାପାତ୍ର ଦୃଷ୍ଟିହୀନ ଅଜୟ ଭୂମିକାରେ ଅତ୍ୟନ୍ତ ପ୍ରଭାବଶାଳୀ ଅଭିନୟ କରିଛନ୍ତି। ତାଙ୍କର ସଂଳାପ, ଶରୀର ଭାଷା ଓ ଭାବନା ପ୍ରକାଶ ଚରିତ୍ରକୁ ବିଶ୍ୱସନୀୟ କରିଥାଏ। ଉଷସୀ ମିଶ୍ରଙ୍କ ଅଭିନୟ କାହାଣୀକୁ ଭାବନାପୂର୍ଣ୍ଣ କରିଛି। ବିଜୟ ମହାନ୍ତି, ଅନିତା ଦାସ ଓ କୁନା ତ୍ରିପାଠୀ ନିଜ ନିଜ ଚରିତ୍ରରେ ସ୍ମରଣୀୟ ଛାପ ଛାଡ଼ିଛନ୍ତି। ସଙ୍ଗୀତ ଓ ନିର୍ଦ୍ଦେଶନା। ମୈଲାରୀ ମିଶ୍ରଙ୍କ ସଙ୍ଗୀତ ଫିଲ୍ମର ଭାବନାକୁ ଆହୁରି ଗଭୀର କରିଥାଏ। ଗୀତ ଓ ପୃଷ୍ଠଭୂମି ସଙ୍ଗୀତ କାହାଣୀ ସହ ସୁନ୍ଦର ଭାବେ ମିଶିଯାଇଛି। ନିର୍ଦ୍ଦେଶକ ସଞ୍ଜୟ ନାୟକ ସରଳ କାହାଣୀକୁ ଭାବପୂର୍ଣ୍ଣ ଭାବେ ପରିବେଷଣ କରିଛନ୍ତି। ସତ୍ୟ ଓ ଧର୍ମର ବିଜୟ ବାର୍ତ୍ତା ଫିଲ୍ମର ପ୍ରତ୍ୟେକ ଅଂଶରେ ଅନୁଭବ କରାଯାଏ। ଧର୍ମର ହେବ ଜୟ କେବଳ ଏକ ପାରିବାରିକ ଡ୍ରାମା ନୁହେଁ, ଏହା ମଣିଷର ସାହସ, ସତ୍ୟ ପ୍ରତି ଆସ୍ଥା ଓ ନ୍ୟାୟ ପାଇଁ ସଂଘର୍ଷର କାହାଣୀ। ଯଦି ଆପଣ ଭାବପ୍ରବଣ ଓଡ଼ିଆ ସିନେମା ପସନ୍ଦ କରନ୍ତି, ତେବେ ଏହି ଫିଲ୍ମ ନିଶ୍ଚୟ ଦେଖନ୍ତୁ।